ପୁରା 2 ବର୍ଷ ପରେ ଏଥର ପୁଣି ଗଜଲକ୍ଷ୍ମୀ ପୂଜା ମେଲଣ ଲାଗିଛି। ସବୁଆଡ଼େ ସଜବାଜ, ମେଢ଼, ଲାଇଟ, କେତେ ଖାଇବା ସବୁ ପୁଣି ପଡ଼ିଛି। ଆଚ୍ଛା, ଏଥର ଆମ ସହ ଆମ ଏରିଆର ପୂଜା ବୁଲିବେ? ଢେଙ୍କାନାଳ ଲକ୍ଷ୍ମୀପୂଜା ବୁଲିବାକୁ ଏଥର ଆପଣମାନଙ୍କୁ। ସବୁ ଛକର ସଜବାଜ, ତା ସାଙ୍ଗକୁ ମେଢ଼, ଚାଟ, ଗୁପଚୁପ, ମଥୁରାକେକ୍, ଆଇସକ୍ରିମ ଆଉ କେତେ କଣ ଖାଇବା, ତା ସାଙ୍ଗକୁ ବେଲୁନ, କଣ୍ଢେଇ। ଏଥର ପୁଣି ଥରେ ଓଡ଼ିଶାର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପଡ଼ିଛି। ତେଣୁ ଆମେ ବି ମଜା ନେବୁ ଆଉ ଆପଣମାନଙ୍କୁ ବି ଆମ ସହ ଭର୍ଚୁଆଲ ବୁଲାଟେ ବୁଲାଇବୁ। ଟେନସନ ହେଉଛନ୍ତି କି ଭିଡ଼ ଦେଖିକି? କିଛି ଦରକାର ନାହିଁ, ପୋଲିସ ଭାଇ ଆମର ପୁରା ରେଡ୍ଡୀ ଏଥିପାଇଁ। ଚୋରି, ଲୁଟ ଏସବୁକୁ ଡରିବାର ନାହିଁ। ଛକ ଛକରେ ପୋଲିସ ଭାଇ ଆମର ପୁରା ଜଗିକି ଅଛନ୍ତି। ଆରାମସେ ଆସିବେ, ଲକ୍ଷ୍ମୀ ପୂଜାର ମଜା ଉଠେଇବେ। ଆଚ୍ଛା, ଏଥର ଡେରି କାହିଁକି, ଚାଲନ୍ତୁ ବୁଲିଯିବା। ଆଉ ହଁ, ଭିଡ଼ିଓଟା ଟିକେ ଲମ୍ବା ଅଛି, କିନ୍ତୁ ଆପଣ ଦେଖିବେ ମୁଁ ଜାଣିଛି, କାହିଁକି ନା ଯେତେ ହେଲେ ଆମ ଲକ୍ଷ୍ମୀପୂଜା, ଆମ ଢେଙ୍କାନାଳ ଲକ୍ଷ୍ମୀପୂଜା, ଯେଉଁଟାକି ଆମ ଢେଙ୍କାନାଳର ଗର୍ବ। ଚାଲନ୍ତୁ, ଆଉ ଡେରି ନ କରିକି ବୁଲି ଆସିବେ ଲକ୍ଷ୍ମୀପୂଜା। ଆଜି ହେଉଛି ଲକ୍ଷ୍ମୀ ପୂଜାର ଫାଷ୍ଟ ଡେ। ଫାଷ୍ଟ ଡେରେ କେତେ କ'ଣ ସଜାବଟ ହେଇଛି, ଚାଲନ୍ତୁ ଦେଖି ଆସିବା। ଆଉ କେତେ ଭିଡ଼ ଅଛି ଦେଖନ୍ତୁ।
1 2 3 4 5 6।
कॉल लगा रहा हूँ, रुको ना।
ମୁଁ ଯାଇ ସେପଟେ ଯା ଯା ଜଗନ୍ନାଥ ଯା। ଇଏ ବାକି ହଁ, ମୋ ଛୁଆଟା ମୁହଁଟା ଟେକୁଛି।
ଚିଲଉଛି ପାଟିରେ ମୁଁ ମାଡ଼ ଖାଇବା।
କିଏ କିଏ?
ସାଇବା।
ସାଇ ଚିଲଉଛି? ଆହା, ସାଇ ଏନ୍ଜୟ କରୁଛି। ଇଏ ସାଇର ଗୋଲିର ଫାଷ୍ଟ ଲକ୍ଷ୍ମୀ ପୂଜା ଛାଇ ଗଲୁ।
ଏଇଠି ଦେଖ, ମୁଁ ଏଇଥିପାଇଁ ବୁଲେଇଛି କି ଏଇଠି ଦେଖ ଡେକୋରେସନ।
ଏଇଠି।
ସବୁ ସାଙ୍ଗମାନେ, ଗଣେଶ ବଜାର ଲାଇଟ୍, ଗେଟ୍ କିଛି କାମ କରୁନି।
ବର୍ତ୍ତମାନ ଅଣ୍ଡର କନଷ୍ଟ୍ରକ୍ସନରେ ଗଣେଶ ବଜାର ଗେଟ୍ ଅଛି।
ଅଣ୍ଡର କନଷ୍ଟ୍ରକ୍ସନ, ହଁ, ଗେଟ୍ଟା କନଷ୍ଟ୍ରକ୍ସନ ଅଛି। ଦେଖନ୍ତୁ, ଗଣେଶ ବଜାରରେ ଲାଇଟ୍ସ ବଗେରା କିଛି କାମ କରୁନି। ଗେଟ୍ ହେଇଯାଇଛି କିନ୍ତୁ।
ଆପଣମାନେ କାଲି ଦେଖିବାକୁ ଆସିଲା ବେଳକୁ ସବୁ ରେଡି ହେଇଯାଇଥିବ।
କାଲି ଆମେ ଆଉଥରେ ଆସୁ ଦେଖିବା, ରେଡ଼ି ହେଇଥିବ। ଯଦି ହେଇଥିବ, ମୁଁ ଆପଣଙ୍କୁ ଆଉ ଗୋଟେ ବ୍ଲଗ୍ରେ କରି ପକେଇବି, କାରଣ ଗଣେଶ ବଜାରଟା ଇମ୍ପୋର୍ଟାଣ୍ଟ ଆମ ଢେଙ୍କାନାଳର।
ଆଉ ଢେଙ୍କାନାଳ ଲକ୍ଷ୍ମୀ ପୂଜା ତ ବୁଲିବେନି ଆଉ କୁଆଡ଼େ ଯିବେ?
ସେଇଆ, ଗଣେଶ ବଜାର ନ ବୁଲିଲେ ଆଉ କ'ଣ ଲକ୍ଷ୍ମୀ ପୂଜା ବୁଲିଲେ ହେଲେ ଜାଣିବ? ଜାଣିପାରିବେନି ତ। ଗଣେଶ ପୂଜା ପୁରା ହାହାକାର ଅନ୍ଧକାର। ଆମର ଗଣେଶ ପୂଜା ପୁରା ହାହାକାର। ବରା।
वीर, असुरों का महाराजा, लंकाधिपति, मुझे रावण कहते हैं। रावण। तीनों लोकों का राजा, 10 सिरों वाला महाज्ञानी, वीरों का वीर, असुरों का महाराजा, लंकाधिपति, मुझे रावण कहते हैं। रावण।
ସେ ଛୁଆଟା ବେଲୁନ ଧରି ବସି ଆସିଲା ଟିକେ।
ଏବେ ଆସିଗଲା ଖାଦ୍ୟର ସମୁଦ୍ରର ଏରିଆ। ଏବେ ଖାଲି ଖାଦ୍ୟ ହିଁ ଖାଦ୍ୟ।
ଏଇ ଗଣେଶ ପୂଜା ପୂର୍ବଟା କଣ ଥିଲା?
ଗଣେଶ ବଜାରରେ ଆଉ କିଛି ୟୁନିକ୍ ନାହିଁ, ଖାଲି ଖାଦ୍ୟ। ଏଇଠି ଦେଖନ୍ତୁ।
ଖାଦ୍ୟ ଆଉ ସବୁଠୁ ୟୁନିକ୍ ଜିନିଷ ଗଣେଶ ବଜାରରେ ତା ତୋରଣ। ତା ତୋରଣଟା ପୁରା ବାଉଁଶ ପାତିଆରେ ତିଆରି ହେଇଛି। ବହୁତ ସାରା କୁଲା ପାଚିଆ ଲାଗିକି ତିଆରି ହେଇଛି ତା ତୋରଣଟା।
ଏଇଠି ଆମ ରିପୋର୍ଟର ମ୍ୟାଡ଼ାମ ଟିକେ ରିପୋର୍ଟିଂ କରିଦେବେ। ଆମ ରିପୋର୍ଟର ମ୍ୟାଡ଼ାମ ଏବେ ଟିକେ ରିପୋର୍ଟିଂ କରିବେ, ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଦେବି। ତା ପୂର୍ବରୁ ଆମେ ସବୁ ଚାଲନ୍ତୁ ଜଳଖିଆ ଦୋକାନ ଗୁଡ଼ା ଦେଖିଦେବା। କେତେ ଦେଖେଇବି, ମାନେ ସରିବନି। ପାନ ଟିକେ।
ବନାରସୀ ପାନ।
ଆଉ ଟିକେ ଅଛି, ପଳେଇବା। କେକ୍ ମଥୁରାର। ମେଳାକୁ ଆସିବ, ମଥୁରା କେକ୍ ନ ଖାଇବ, ମେଳା ପୁରା ଇନକମ୍ପ୍ଲିଟ୍।
ୱାନ୍ ଡେ ଚଳିବ।
ଦନା ୟୁଜ୍।
ଟିକେ ଚପ୍ ବି ଖାଇଦେବା ନା କ'ଣ? ହଁ, ଚପ୍ ଟିକେ ହେଇଯାଉ। ମଥୁରା କେକ୍ ପରେ ଲଙ୍କା ଚପ୍। ହଉ। ସେତିକି ଖାଇବା ଷ୍ଟଲ୍ ପଡ଼ିଛି ଆମର। ପଲିସ ମେଳା ତ ବୋବାଲ ହେଇଥିବ। ଯେତିକି ଖାଇବା ପଡ଼ିଥିବ, ସବୁ ପ୍ରକାର ପଡ଼ିଥିବ। କ'ଣ କହିଲୁ, ମୁଢ଼ି ମାଂସ।
ମାନେ ଭଳି ଭଳି ଖାଇବା।
ହଁ, କାର୍ତ୍ତିକ ମାସ, କାର୍ତ୍ତିକ ମାସ ଆଉ ଖାଇ ହବନି।
ଯାହା ଖୋଜିବ ତାହା ପାଇବ। ଯେଉଁମାନେ କାର୍ତ୍ତିକ ମାସ ନ କରିବେ, ତାଙ୍କର ପୁରା ରଜ।
ରଜ। ଏଇ ରେ ଟାଟୋ ବାଲି, ହାୟ ହାୟ ରେ ଟାଟୋ ବାଲି। ଏଠି ଟାଟୋ ବାଲି ନାହାନ୍ତି, ଟାଟୋ ବାଲା କରୁଛନ୍ତି।
ଟାଟୋ ବାଲା ଥିଲେ ଟାଟୋ ବାଲି ମାନଙ୍କ ହାତରେ ଟାଟୋ ବାଲି କରୁଛନ୍ତି।
ଏଁ?
साफ करेगा पुष्पा, झुकेगा नहीं साला।
ଏଇଟା ତ ମିସ୍ ଥିଲା। ମୁଁ ଭାବୁଥିଲି କୋଉଟା ମିସ୍। ମୁଁ ଭାବୁଥିଲି ଯାତ୍ରାରେ ମିସ୍ କୋଉ ଜିନିଷଟା ଅଛି। ଭାଇ, ଯାତ୍ରାରେ ଏଇ ମିସ୍ ଥିଲା। ଏ ଦୋଳି ଷ୍ଟାର୍ଟ ହେଇନି, ବଡ଼ ଦୋଳି।
ଦୋଳି ସେକ୍ସନ, ବଡ଼ ଦୋଳି ଷ୍ଟାର୍ଟ, ବ୍ରେକ୍ ଡ୍ୟାନ୍ସ ଷ୍ଟାର୍ଟ ହେଇଯାଇଛି।
ଆମ ରିପୋର୍ଟର ମ୍ୟାଡ଼ାମ କହିଲେ। ଏଇଠି ଶିବୁ କାଣି ବସିଲେ ସେ ମଜା କରିବ, ଆଉ ସାଇ ପାଣି ବସିଥିଲେ କାନ୍ଦିକି ଗଡ଼ିବ, ଯେତେ ଜୋରେ ବୁଲୁଛି।
ବ୍ରେକ୍ ଡ୍ୟାନ୍ସ କିନ୍ତୁ ଷ୍ଟାର୍ଟ ହେଇଗଲାଣି, ବ୍ରେକ୍ ଡ୍ୟାନ୍ସ ସେଠି ଷ୍ଟାର୍ଟ ଦେଖା।
ହଁ।
ପୁରା ସବୁ ପରଫେକ୍ଟ, ଖାଲି ବର୍ଷା ନ ହଉ।
କଣ ଖାଇବୁ ନନଭେଜ? ଆହୁରି ଦେଖ, ବନ୍ଧା ହେଇନି, ମାନେ ଆହୁରି ଚାଲୁଛି କାମ, ମାନେ ଆହୁରି ଗେଟ୍ ହବ। ଆଜି ଫାର୍ଷ୍ଟ ଡେରେ ଏତିକି ଭିଡ଼, ତାହେଲେ ଆଗକୁ ଆଗକୁ କ'ଣ ହବ?
ये तो ट्रेलर है, फिल्म अभी बाकी है ना।
ଆସ ଇଆଡ଼େ ଦେଖିବା କ'ଣ ନେବା।
ଏଠି ଯୋଉ ପୋଲିସ ମାନେ ଅଛନ୍ତି, ତାଙ୍କ ବିଷୟରେ ଟିକେ କହିଦା, ଯେ ପୁରା ଜଗିକି ଇଏ କରୁଛନ୍ତି।
ସିଂହର ଚାରିଟା ମୁଣ୍ଡକୁ ନେଇ ବିବାଦ ଉଠିବାର, ଇଏ ସାତଟା ମୁଣ୍ଡ ରଖିବାର।
ତମେ ବ୍ରହ୍ମପୁରିଆର କେବେଟା ହେବାର? ହଁ।